ସମୟରୁ ଆମେ ମହିଳାମାନଙ୍କ ସଂରକ୍ଷଣ 33% ପାଇଁ ଆମେ ଲଢ଼େଇ ଜାରି ରଖିବୁ, ଯେତେଦିନ ପର୍ଯ୍ୟନ୍ତ ଆମକୁ ମିଳିନାହିଁ। କାହିଁକି ଏଇ କଂଗ୍ରେସ ସରକାର ଏବଂ ତାର ସହଯୋଗୀ ଦଳମାନେ ନିଜର ପରିବାରବାଦକୁ ଆଗକୁ ନେବା ପାଇଁ, ନିଜର ରାଜନୈତିକକୁ ଆଗକୁ ବଢ଼ାଇବା ପାଇଁ ସେମାନେ 33% ରିଜର୍ଭେସନକୁ କାଟି ଦେଇଛନ୍ତି, ସହଯୋଗ କରିନାହାନ୍ତି। କାହିଁକି ସେମାନେ ଚାହୁଁନାହାନ୍ତି ମହିଳାଙ୍କର ସଶକ୍ତିକରଣ। ଯେହେତୁ ମହିଳାମାନେ ଯଦି ଆଗକୁ ଆସିବେ, ତାଙ୍କ ପାଇଁ ବିପତ୍ତି।
ମହିଳା ଆକ୍ରୋଶ ରାଲି କାହିଁକି ନା ସାରା ଭାରତରେ ମୋଦି ଗୋଟେ ନାରୀକି ଗୋଟେ ବଡ ସମ୍ମାନ ଦେବା ପାଇଁ ଚାହୁଁଛନ୍ତି। 33 ରିଜର୍ଭେସନ ନିଶ୍ଚିତ ଭାବରେ ଗୋଟେ ଗର୍ବ, ଐତିହାସିକର ଗୋଟେ ପରିବର୍ତ୍ତନ, ଯୋଉଥିରେ ଆପଣ କଂଗ୍ରେସ ଘୋର ବିରୋଧୀ ନାରୀମାନଙ୍କର। ନାରୀମାନେ ଯେତେବେଳେ ଆଗକୁ ଯିବାକୁ ହେଲେ ତାଙ୍କୁ ସମସ୍ତ ଶକ୍ତି ଦରକାର। ସେ ଶକ୍ତିଟା ମୋଦି ଗୋଟେ ଗ୍ୟାରେଣ୍ଟି ରୂପରେ ଦେବାକୁ ଚାହୁଁଛନ୍ତି। ଟିଏମସି ବାଲା ହୁଅନ୍ତୁ କି କଂଗ୍ରେସ ବାଲା ହୁଅନ୍ତୁ, ତାଙ୍କୁ ଯୋଉ ଟାଇପର ବିରୋଧ କରୁଛନ୍ତି, ଆମେ ତାଙ୍କୁ ଶକ୍ତ ଭାବରେ, ଦୃଢ ଭାବରେ ବିରୋଧ କରୁଛୁ। ପ୍ରତ୍ୟେକ ନାରୀ, ଏ ଓଡ଼ିଶାର ନାରୀ ନିଶ୍ଚିତ ଭାବରେ ଓଡ଼ିଶାର ଭାରତର ପରିବର୍ତ୍ତନ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 33 ରିଜର୍ଭେସନ ପାଇଁ ନିଶ୍ଚୟ ମୋଦି ଯୋଉ ସ୍ୱପ୍ନ ରଖିଛନ୍ତି, ତାର ସଫଳ ହେବ ବୋଲି ଆମର ନିଶ୍ଚିତ ଭାବରେ ସୁଦୃଢ ବିଶ୍ୱାସ ଅଛି ଆଉ ହବ ବି।
କିନ୍ତୁ ଆଜିର ଆମର ଏଇ ଯୋଉ ମିସାଇଲ ଜଳା ହଉଛି, ବର୍ତ୍ତମାନ ଆମର ଓଡିଶାର ନାରୀ ହେଉଛନ୍ତି ସମସ୍ତଙ୍କୁ ଭାରି। ଆମର ଯୋଉ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି, ସେ ଯେତେ ଚେଷ୍ଟା କଲେ ମହିଳା ମାନଙ୍କୁ କେବଳ ଘର ଭିତରେ ସୀମିତ ରଖିବେ, ସେ ସମ୍ଭବ ନାହିଁ। ଆଜି ଆମର ଓଡିଶାର ନାରୀ ଭୁବନେଶ୍ୱର ଆମର ରାଜମହଲ ଛକରେ ସମସ୍ତେ ଏକତ୍ରିତ ହୋଇ ଏହାକୁ ବିରୋଧ କରି କହିଛନ୍ତି ଯେ ନାରୀ ମହିଳାଙ୍କ ଶକ୍ତି ହେଉଛି ସର୍ବତ୍ର। ଯଦି ମହିଳା ଘରେ ସବୁ କିଛି କରିପାରୁଛି, ତାହେଲେ ମଧ୍ୟ ଆମର ସଂସଦ ହଉ, ବିଧାନସଭାରେ ହଉ, ସେ ସବୁ ଜାଗାରେ ଅଧିକାର ଗ୍ରହଣ କରିବ ଏବଂ ତାର ଅଧିକାର ସାବ୍ୟସ୍ତ କରି ନିଶ୍ଚୟ 33% ଆମର ପଞ୍ଚାୟତରୁ ଆରମ୍ଭ କରି ପାର୍ଲିଆମେଣ୍ଟ ଯାଏ ସବୁ ଜାଗାରେ ସିଏ ତାର ନିଜ ଜାଗା ସଂରକ୍ଷଣ ନିଶ୍ଚୟ କରିବ।
କିନ୍ତୁ ଆଜି ଯେଉଁଭଳି ଭାବରେ ନାରୀମାନଙ୍କର ଉଦ୍ଦେଶ୍ୟରେ ନାରୀମାନଙ୍କ ସଶକ୍ତ ହେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଚିନ୍ତା ପରିକଳ୍ପନା କରିଛନ୍ତି, ବିରୋଧୀମାନେ ସେମାନଙ୍କ ବିରୋଧ କରିନାହାନ୍ତି। ତାଙ୍କ ଘର, ତାଙ୍କ ସ୍ତ୍ରୀ, ତାଙ୍କ ପିଲା, ତାଙ୍କ ଝିଅ, ତାଙ୍କର ମା କାଲି ସକାଳେ ତାଙ୍କ ଘରେ ବିରୋଧ କରିବେ ଯେ 33% ସେମାନେ ମୋ ପାଇଁ ବି ଲାଗୁ ହେଇଥାନ୍ତା, ଅନ୍ୟ ସମସ୍ତଙ୍କ ମା ଜାତି ପାଇଁ ହେଇଥାନ୍ତା। ଆପଣମାନେ ଆଜି ଏଠି ଆମର ବିରୋଧ କରୁଛନ୍ତି, ତାଙ୍କ ଘରେ କାଲି ସକାଳେ ଆପଣମାନେ ଏଇ ମିଡିଆ ଭାଇମାନେ ସୁଟିଂ କରିବେ ଯେ ଆପଣ କାହିଁକି କଲେ, ମହିଳାକୁ ବିରୋଧ କଲେ। ସେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ନହେଲେ କାଲି ମହିଳା 33% ରିଜର୍ଭେସନ ପାଳିତ ହେବ। କିନ୍ତୁ ଆପଣମାନଙ୍କ ଯୋଉ ନାରୀ ମାନଙ୍କ ପାଇଁ ଗୋଟେ କାନ୍ଦଣା, କୁମ୍ଭୀର କାନ୍ଦଣା, ଏଇଟା ଆଜି ବାହାରେ ପଦାରେ ପଡିଛି। ଏହାକୁ ସମସ୍ତ ନାରୀ ଜାତି କୁଠାରଘାତ।